ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଜିର ଅତିଥି ହେଉଛନ୍ତି ବେଶ ଖାସ୍, କାରଣ ଆପଣ ତାଙ୍କୁ ନିକଟରେ ଜାତୀୟ ମଞ୍ଚରେ ଦେଖିଛନ୍ତି। ଓଡ଼ିଶାର ପରମ୍ପରା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତାକୁ ଜାତୀୟ ମଞ୍ଚରେ ଉପସ୍ଥାପିତ କରିଛନ୍ତି ଏବଂ ଗୋଟେ ଗୀତ ତାଙ୍କର ଏତେ ଭାଇରାଲ ହେଇଥିଲା ସୋସିଆଲ ମିଡିଆରେ, ତାକୁ ନେଇକି ଖୁବ୍ ଚର୍ଚ୍ଚା କରାଯାଇଥିଲା। ଆମ ସହିତ ଅତିଥି ଆଜି ଅଛନ୍ତି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ସିଙ୍ଗର ବର୍ଣ୍ଣାଳୀ ହୋତା। ସ୍ୱାଗତ କରିବା ଚାଲନ୍ତୁ। ବର୍ଣ୍ଣାଳୀ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ।
Thank you, ଜୟ ଜଗନ୍ନାଥ।
ପ୍ରଥମେ ତ କଂଗ୍ରାଚୁଲେଟ୍ କରିବି କି ଭାରତ କା ଅମୃତ କଲଶ ଯୋଉଥିରେ ଆପଣ ସେକେଣ୍ଡ ରନର୍ସ ଅପ୍ ହେଇଛନ୍ତି। ଆଶା ଥିଲା କି ଆପଣ ଆମ ପାଇଁ ସେ ସୁନା କଳସଟି ଆଣିବେ, କିନ୍ତୁ କିଛି କଥା ନାହିଁ, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ପ୍ରତ୍ୟେକ ଏପିସୋଡରେ ବର୍ଣ୍ଣାଳୀ ମୁଁ ଦେଖିଛି ଗୋଟେ ଗୋଟେ ଗୀତ ଆପଣଙ୍କର ଏତେ ହୃଦୟ ଛୁଇଁଛି ଦର୍ଶକଙ୍କର। ଆମକୁ ଗର୍ବ ଅନୁଭବ ହୁଏ ଯେତେବେଳେ ଆମ ଓଡ଼ିଶାର ପିଲା, ଓଡ଼ିଆ ପିଲା ଆମର ସଂସ୍କୃତି, ଆମର ପରମ୍ପରାକୁ ନେଇକି ଜାତୀୟ ମଞ୍ଚରେ ଏତେ ସୁନ୍ଦର ଭାବେ ଉପସ୍ଥାପନ କରୁଛନ୍ତି। ପ୍ରଥମେ ତ କେମିତି କ'ଣ ଲାଗିଲା ଯେତେବେଳେ ଆପଣ ସେକେଣ୍ଡ ରନର୍ସ ଅପ୍ ଆନାଉନ୍ସ କରାଗଲା ଆପଣଙ୍କୁ, କେମିତି ଥିଲା ସେ ସମୟରେ ମୋମେଣ୍ଟ?
ପ୍ରଥମେ ତ ବହୁତ ଖୁସି ଲାଗିଥିଲା ଯେତେବେଳେ ମୁଁ ଫାଇନାଲକୁ ଯାଇଥିଲି। ଆଣ୍ଡ ଆପଣ ଯେମିତି କହିଲେ ଯେ ବହୁତ ଲୋକଙ୍କର ଏକ୍ସପେକ୍ଟେସନ୍ସ ଥିଲା ଯେ ୱିନର୍ ହେବି, ବଟ୍ I think ଯାହା ବି ରେଜଲ୍ଟ ହେଲା, I am still very happy because ମୁଁ ବିଶ୍ୱାସ କରେ ଯେ ଜଗନ୍ନାଥ ଯାହା କରନ୍ତି ଭଲ ପାଇଁ ହିଁ କରନ୍ତି। ଆଣ୍ଡ ସେକେଣ୍ଡ ରନର୍ ଅପ୍ ହେଇକି ବି ଯେତିକି ଭଲ ପାଇବା ମିଳିଛି, ଯେତିକି ଲୋକମାନେ ନିଜର ଖୁସି ଦେଖେଇଛନ୍ତି ମୋତେ ଡିଏମ୍ସ ଥ୍ରୁରେ ହେଲା, ମେସେଜେସ୍ ଥ୍ରୁରେ ହେଲା, ମୋତେ ବହୁତ ଖୁସି ଲାଗିଛି।
କିନ୍ତୁ ବର୍ଣ୍ଣାଳୀ, ମୋତେ କାହିଁକି ଲାଗିଲା କି ବାକି ରିଏଲିଟି ଶୋ ଗୁଡ଼ିକରେ ଆମେ ଯେମିତି ଭୋଟିଂ ପାଟର୍ନ ଦେଖୁ, ଯଦି ଏଇଥିରେ ଭୋଟିଂ ସିଷ୍ଟମ ଥାନ୍ତା ହୁଏତ ଆପଣ ଟପ୍ କରି ଯାଇଥାନ୍ତେ, କାରଣ ଏତେ ଗୀତ ଗୁଡ଼ିକ ଭାଇରାଲ ହେଉଥିଲା ସୋସିଆଲ ମିଡିଆରେ, ଏତେ ଭଲ ପାଇବା ଆପଣଙ୍କୁ ନେଇକି ଏତେ ଚର୍ଚ୍ଚା ଥିଲା ଯେ ହୁଏତ ଭୋଟିଂ ହେଇଥାନ୍ତା ଯଦି ଆଶା ଥିଲା ଆପଣ ଟପ୍ କରିଥାନ୍ତେ।
ନିଶ୍ଚିତ ଭୋଟିଂ ଥିଲେ I think sure ଏଥର ଓଡ଼ିଶା ୱିନର୍ ହେଇଥାନ୍ତା। ଲୋକମାନେ ବି ସେୟା ହିଁ କହିଥିଲେ, ଇନଫ୍ୟାକ୍ଟ ସେଠି ଜଜେସ୍ ମାନେ ବି ସେୟା ହିଁ କହିଥିଲେ ଆମେ ଯେତେବେଳେ ସୁଟ୍ ସାରିଲୁ, ସବୁ ସରିଲା। But sadly, reality show, you never know, ବହୁତ ଜଣଙ୍କର ହାତ ଥାଏ ତା ପଛରେ, ମୁଁ ସବୁବେଳେ କହିଛି ସେଟା। ତ ଯାହା ବି ରେଜଲ୍ଟ ହେଲା, that was somewhere, I don't know, maybe ଯାହାର ବି ଇଚ୍ଛା ଥିଲା ସେଟା।
ଗୋଟେ ଗୀତ ବର୍ଣ୍ଣାଳୀ ଆପଣଙ୍କର ବହୁତ ଭାଇରାଲ ହେଲା, ଆଉ ସଂଯୋଗ କି ଯେଉଁ ସମୟରେ ଭାଇରାଲ ହେଲା ସେ ସମୟରେ ଓଡ଼ିଶାରେ ପଟ୍ଟ ପରିବର୍ତ୍ତନ ହେଉଥିଲା, ସତ୍ତା ପରିବର୍ତ୍ତନ ହେଉଥିଲା, ଆଉ ବହୁତ ଲୋକ କହିଲେ କି ବର୍ଣ୍ଣାଳୀଙ୍କର ଏ ଗୀତ ଲୋକଙ୍କ ଭିତରେ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ଭାବନା ଥିଲା ସେ ପରିବର୍ତ୍ତନ କରିଦେଲା ଏବଂ ଯେଉଁଥିପାଇଁ ସରକାର ପରିବର୍ତ୍ତନ ହେଲେ। ବହୁତ ଲୋକ ଏ କଥା ସୋସିଆଲ ମିଡିଆରେ ମଧ୍ୟ କହିଛନ୍ତି। ୟାକୁ କ'ଣ ଆପଣ ସଂଯୋଗ ବୋଲି ଭାବନ୍ତି ନା କେମିତି ଦେଖନ୍ତି?
ମୋତେ କିଛି ଲୋକ କହିଛନ୍ତି ଆପଣ ଯେଉଁଟା କହିଲେ ସେମ୍, ଯେ ସେଇ ଟାଇମ୍ରେ ସେ ଗୀତ ବାହାରିବା ସେଇଟା ଗୋଟେ କୋଇନ୍ସିଡେନ୍ସ ଥିଲା, ବଟ୍ ବହୁତ ଲୋକ ଏଟାକୁ ପୋର୍ଟ୍ରେ କରିଛନ୍ତି ଯେ ମୁଁ ଗୋଟେ ପର୍ଟିକୁଲାର ପାର୍ଟିର ସପୋର୍ଟର। ତ ଏହି ଉପରେ ମୁଁ ବେଶୀ କିଛି କହିବିନି। ମୋ ପାଇଁ ଏଇଟା ଗୋଟେ ମିୟର କୋଇନ୍ସିଡେନ୍ସ ଯେ ସେଇ ଟାଇମ୍ରେ ଏଠି ସରକାର ପରିବର୍ତ୍ତନ ହେଇଛି, ସେଇ ଟାଇମ୍ରେ ସେ ଗୀତଟି ବି ରିଲିଜ୍ ହେଇଛି। It is only a blessing of God ମୋ ପାଇଁ।
ଆପଣଙ୍କୁ କ'ଣ ଲାଗିଲା କି ଯୋଉ ଦିନ ରେଜଲ୍ଟ ଆସିଲା ସେଇଦିନ ହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଣେଇଲେ, ଗଣମାଧ୍ୟମ ସାମ୍ନାରେ ଶୁଣେଇଲେ ସ୍ପିକର ଦେଇକି କି ଆମର ଓଡ଼ିଆ ଝିଅ ବର୍ଣ୍ଣାଳୀ ହୋତା ଏ ଗୀତ ଗାଇଛନ୍ତି, ଶୁଣନ୍ତୁ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ। ଏବଂ ତାପରେ ଗୀତଟିକୁ ସୋସିଆଲ ମିଡିଆରେ ଟ୍ୟାଗ୍ ମଧ୍ୟ କଲେ, ପୋଷ୍ଟ ମଧ୍ୟ କଲେ। ତାପରେ ଗୀତଟି ଏତେ ଭାଇରାଲ ହେଲା ନା ତା ପୂର୍ବରୁ ବହୁତ ଭାଇରାଲ ହେଇସାରିଥିଲା?
ହଁ, ଡେଫିନେଟଲି, ମାନେ ଯେତିକି ସେଟା ଭାଇରାଲ ହେଇଥିଲା ଆଜ୍ ଅ ହଁ ଜଣେ ଯାଇଛି ଗୋଟେ ରିଆଲିଟି ଶୋରେ ଏଇ ଗୀତଟିକୁ ୟୁଜ୍ କରାଯାଇଛି ବା ପ୍ରେଜେଣ୍ଟ କରାଯାଇଛି, ମୁଁ କମ୍ପ୍ଲିଟଲି ଅଗ୍ରି କରିବି ଯେ ଓନ୍ଲି ଆଫ୍ଟର ଧର୍ମେନ୍ଦ୍ର ପ୍ରଧାନ ସାର୍ ସେଟାକୁ ସେୟାର କଲେ, ବଜେଇଲେ ସେଦିନ ଯେତେବେଳେ ଜିତିଲେ ଏଠି ତାଙ୍କ ପାର୍ଟି, ତାପରେ ହିଁ ସେଟା ଆହୁରି ବହୁତ ଭାଇରାଲ ହେଇଛି। ଆହୁରି ବହୁତ ଲୋକ ଖୋଜିଛନ୍ତି ଯେ ହଁ, ଯେଉଁମାନେ ଜାଣି ବି ନଥିଲେ ଗୀତଟି କିଏ ଆକ୍ଚୁଆଲି ଗାଇଛି, ତାପରେ ବେଶୀ ଭାଇରାଲ ହେଇଛି।
ଯୋଉ ଗୀତକୁ ନେଇକି ବହୁତ ଚର୍ଚ୍ଚା ହେଲା ଏ ସିଜନରେ ଭାରତ କା ଅମୃତ କଲଶରେ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଯାହାକୁ ଆପଣ ଏକଦମ ଭିନ୍ନ ଅନ୍ଦାଜରେ ଗାଇଲେ। ଆମେ ବୋଧହୁଏ କଳ୍ପନା ବି କରିନଥିଲୁ କି ଏଇ ଗୀତର ଏଇ ଭର୍ଜନ ଆମେ ଶୁଣିବାକୁ ପାଇବୁ, ଏକଦମ ରକ୍ ଭର୍ଜନ। ଟିକେ ସେଇ ଗୀତରୁ ଦି ଲାଇନ୍ ହବ, ନହେଲେ ଆଜିର ଏପିସୋଡ ଅଧୁରା ଅଧୁରା ଲାଗିବ।
ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ତାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା। କିନ୍ତୁ ବର୍ଣ୍ଣାଳୀ, ଏମିତି ଆମେ ବୋଧହୁଏ ଶୁଣି ନଥିବେ କୋଉଠି ଲୋକ ସଙ୍ଗୀତକୁ ନେଇକି, ଫୋକ୍ ସଙ୍ଗକୁ ନେଇକି ଏତେ ଏକ୍ସପେରିମେଣ୍ଟ କରାଯାଉଥିବା, ଯେଉଁଥିରେ ଆପଣ ଏକ୍ସପେରିମେଣ୍ଟ କରୁଥିଲେ। ପ୍ରତ୍ୟେକଟି ଭର୍ଜନ ଗୋଟେ ନୂଆ ନୂଆ ରୂପ ଆମେ ଦେଖୁଥିଲୁ, ତା ଦେହରେ ଫ୍ୟୁଜନ ଥିଲା, ଟିକେ ରକ୍ ଷ୍ଟାରର ଷ୍ଟାଇଲ୍ ଆପଣଙ୍କର ଦେଖିବାକୁ ମିଳୁଥିଲା। ୟାକୁ ନେଇକି ଆଇଡ଼ିଆ ଆପଣଙ୍କ ଭିତରେ କୋଉଠୁ ଆସିଲା?
ଇନିସିଆଲି ଯେତେବେଳେ ଶୋଟି କରିବି ବୋଲି ମୁଁ ଡିସାଇଡ଼୍ କରିଥିଲି, ପାର୍ଟିସିପେଟ୍ କରିବି ବୋଲି, ସେତେବେଳେ ଆମର ସେୟା ହିଁ ଭିଜନ୍ ଥିଲା ଯେ ମାନେ ଯେଉଁ ଶୋର ଡିରେକ୍ଟର ଥିଲେ, ମୁଁ ଥିଲି, ଯେତିକ ଗୀତ ମୁଁ ନେଇକି ଯେତେବେଳେ ଶୁଣେଇଥିଲି, ସେ କହିଥିଲେ ଯେ ମୋତେ ଗୋଟେ କ୍ୱେଶ୍ଚନ୍ ପଚାରିଥିଲେ ଆକ୍ଚୁଆଲି ଯେ ଏମିତି କ'ଣ ପାଇଁ ଯେ ଓଡ଼ିଶାର ଫୋକ୍ ଯଦି ଏତେ ହିଁ ରିଚ୍, ତାହେଲେ ବେଙ୍ଗଲର ଫୋକ୍ ଯେମିତି ଇଣ୍ଟରନ୍ୟାସନାଲ୍ ଆରିନାକୁ ଯାଇଛି, ପଞ୍ଜାବୀ ଫୋକ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଅଛି, ଓଡ଼ିଆ ଫୋକ୍ କାହିଁକି ନୁହଁ? ଯେଉଁଟାର ଆନ୍ସର୍ କି ମୋ ପାଖରେ ନଥିଲା। ମୁଁ ସେଇ ଭିଜନକୁ ନେଇକି ହିଁ ସବୁ ଗୀତକୁ ଟିକେ ଚେଞ୍ଜ କରିବାକୁ ଡିସାଇଡ଼୍ କଲି, because ମୁଁ ବିଲିଭ୍ କରେ କେଉଁଠି ନା କେଉଁଠି ଲୋକମାନଙ୍କୁ ଖରାପ ଲାଗିପାରେ, ବଟ୍ ଆମେ ସମୟ ସାଥିରେ ଯେତିକି ତାଳ ମିଳେଇକି ଯିବା କଥା ଆମ ମ୍ୟୁଜିକକୁ ନେଇକି, ସେତିକି କରିନେ। ଟ୍ରେଡ଼ିସନ୍କୁ ବାନ୍ଧିକି ରଖିଲେ କିଛି ଲାଭ ନାହିଁ। ଆମେ ଅଥେଣ୍ଟିସିଟିକୁ ରଖିବା, but at the same time music ଯେତିକି ମଡ଼ର୍ଣ୍ଣ ହେଉଛି, ଆମକୁ ସେଟାକୁ ବି ଆପଣେଇବାକୁ ପଡ଼ିବ। କେଉଁଠି ନା କେଉଁଠି ଆମ ମ୍ୟୁଜିକକୁ, ଆମ ସାଉଣ୍ଡକୁ ସେତିକି ମଡ଼ର୍ଣ୍ଣ କରିବାକୁ ପଡ଼ିବ। ସେଇଟା ହିଁ ମୋର ପ୍ରୟାସ ଥିଲା ପ୍ରତିଟି ଗୀତରେ।
କିନ୍ତୁ ବହୁତ ଗୁଡ଼ିଏ ଗୀତ ଆପଣଙ୍କର ଭାଇରାଲ ହେଲା। ଆଉ ଆପଣ ଜାଣିଥିବେ କି ଯେତେବେଳେ ଗୋଟେ ଗୀତକୁ ନେଇକି ଆମେ ଗୋଟିଏ ତରିକାରେ ଶୁଣି ଆସିଛୁ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି, କିନ୍ତୁ ଯେତେବେଳେ ତାର ଭର୍ଜନ ଚେଞ୍ଜ କରାଯାଏ, କିଛିଟା ବ୍ୟାକଲାସ୍ ବି ହୁଏ। ଆପଣଙ୍କ କ୍ଷେତ୍ରରେ ବି ସମାନ ଘଟିଲା। ବହୁତ ଗୀତକୁ ବହୁତ ଲୋକ ପସନ୍ଦ ବି କଲେ, କିଛି କିଛି ଗୀତରେ ଆପଣଙ୍କୁ ବ୍ୟାକଲାସ୍ ବି ମିଳିଛି। ତ ତାକୁ ନେଇକି କେବେ ଡିସଆପଏଣ୍ଟ ହେଇଛନ୍ତି କି ଲୋକ ଗ୍ରହଣ କଲେ, କଲେନି ବି?
ମୁଁ ଆକ୍ଚୁଆଲି ଇନିସିଆଲି ଡିସଆପଏଣ୍ଟ ହେଇନଥିଲି, ବଟ୍ ଆଟ୍ ଅ ପଏଣ୍ଟ ମୁଁ ଯେଉଁଠି ଡିସଆପଏଣ୍ଟ ହେଇଥିଲି, ସେଇଟା ହେଉଛି ଯେଉଁ ଟାଇମ୍ରେ ଆମେ ରଙ୍ଗପତି ପରେ ପରେ ଯେତେବେଳେ ତାପରେ ଦୁଇ ତିନିଟା ଗୀତ ଆସିଥିଲା, ଆଣ୍ଡ ଫାଇନାଲି ଆମେ ତାପରେ ଦେଇଥିଲୁ ଆହି ନୀଳଶୈଳ, ତା ସାଙ୍ଗରେ ଚତୁର୍ଭୁଜ ଜଗନ୍ନାଥ ମିଶେଇକି ଆମେ ଦେଇଥିଲୁ। ସେଇଠି କିଛି ଜଣ ଲୋକ ଏଇ ଲେଭେଲ୍ ପର୍ଯ୍ୟନ୍ତ ଗଲେ ଯେଉଁଠି ସେମାନେ କହିଲେ ଯେ ବାପା ମା ସଂସ୍କାର ଦେଇନାହାନ୍ତି, ସେ ସେଥିପାଇଁ ଏମିତି କରୁଛନ୍ତି, ସିଏ ଜାଣି ଶୁଣିକି ଏମିତି କରୁଛନ୍ତି ଓଡ଼ିଶା ନାଁ ଖରାପ କରିବାକୁ, କାହିଁକିନା ସିଏ ୱେଷ୍ଟବେଙ୍ଗଲରେ ରହିଛନ୍ତି ପିଲାଦିନୁ, ତ ତାଙ୍କର ଓଡ଼ିଶା ପ୍ରତି ସେ ଭଲ ପାଇବା ନାହିଁ, ସେ ଖାଲି ରୁଇନ୍ କରିବାକୁ ଏମିତି କରୁଛନ୍ତି। ମୋତେ ସେଠି ଟିକେ ଡିସଆପଏଣ୍ଟେଡ଼ ଲାଗିଥିଲା।
ଯୋଉଠି କିଛି ଗୀତକୁ ନେଇକି ବର୍ଣ୍ଣାଳୀଙ୍କୁ କ୍ରିଟିସାଇଜ କରାଯାଉଥିଲା, କିନ୍ତୁ ଏ ଶୋଟି ଏମିତି ଥିଲା ଯୋଉଥିରେ ଓଡ଼ିଶାରୁ ରିପ୍ରେଜେଣ୍ଟ କିଏ କରିବେ ଏ ଶୋକୁ ସେ ସମୟରେ ନଥିଲେ କେହି, ଏବଂ ବର୍ଣ୍ଣାଳୀ ସେ ସମୟରେ ସେକେଣ୍ଡ ଥଟ୍ ନେଇଥିଲେ, ଏ ଶୋକୁ ଯିବାର ବି ନଥିଲା, ମୁଁ if I am not wrong. ତାପରେ ଆପଣ କହିଲେ କି ଆପଣଙ୍କୁ ଖରାପ ଲାଗିଥିଲା ନିଜ ଆଡ଼ୁ କି ମୋ ଓଡ଼ିଶାକୁ, ମୋ ରାଜ୍ୟକୁ ରିପ୍ରେଜେଣ୍ଟ କରିବା ପାଇଁ କେହି ନାହାନ୍ତି, ମୁଁ ଯିବି।
ମୋତେ ଗୋଟେ କଲ୍ ଆସିଲା ଦିନ 12ଟା ବେଳେ, ଆପଣ କେଉଁଠି ଅଛନ୍ତି? ମୁଁ କହିଲି ମୁଁ ଅଛି ଭୁବନେଶ୍ୱରରେ ଅଛି। ନା, ଆପଣ ଟିକେ DD ଅଫିସକୁ ଆସିପାରିବେ? ମୁଁ କହିଲି କାହିଁକି? ନା, ମାତ୍ର 14 ଜଣ କଣ୍ଟେଷ୍ଟାଣ୍ଟସ୍ ଆସିଛନ୍ତି ଅଡ଼ିସନ୍ ଦେବା ପାଇଁ। ତ ଆମେ ଯେତିକି ଏକ୍ସପେକ୍ଟ କରୁଥିଲୁ ଭୁବନେଶ୍ୱର, because Indian idol ହେଲା, ସାରେଗାମାପା ହେଲା, ବହୁତ ଲକ୍ଷ ଲକ୍ଷ କଣ୍ଟେଷ୍ଟାଣ୍ଟସ୍ ଯାଆନ୍ତି, ତ ସେଇଟା ଆମକୁ ମିଳିଲା ନାହିଁ।
ବହୁତ ଲୋକ।
ତ ମୁଁ ଯେତେବେଳେ ଗଲି ସେଠି, ସେମାନେ କହିଲେ ଆମକୁ ମୁମ୍ବାଇରେ ନେଇକି ଦେଖେଇବାର ଅଛି ଯେ ଓଡ଼ିଶାର ଏଇ ଗୀତ ଅଛି, ବଟ୍ ଆମକୁ ସେ କଣ୍ଟେଣ୍ଟ ହିଁ ମିଳୁନି, ଆମେ କ'ଣ କରିବୁ? ମୁଁ କହିଲି ମୁଁ ଏତିକି କରିପାରିବି, ତିନିଟି ଗୀତ ଗାଇଦେବି, ଆପଣ ସୁଟ୍ କରିକି ନେଇଯାଆନ୍ତୁ। ସେଇଟା ହିଁ ହେଇଥିଲା। ତ ରାତି 12:30 ଗୋଟେ ପାଖାପାଖି ମୋତେ କଲ୍ କରିକି ସେମାନେ କହିଲେ ଯେ କାଲି ଆମର ଥିଏଟର ରାଉଣ୍ଡ ଅଛି, ଯେଉଁଟା ତାଙ୍କର ବ୍ୟାଟଲ୍ ରାଉଣ୍ଡ, ଆପଣ ଯଦି ମନା କରିଦେବେ ତାହେଲେ ଓଡ଼ିଶା ନାହିଁ ବାକି ରାଜ୍ୟମାନଙ୍କ ସାଙ୍ଗରେ, ୟୁଟିସ୍ ମାନଙ୍କ ସାଥିରେ। ତ ମୁଁ କହିଥିଲି ମୋତେ ଗୋଟେ ରାତି ସମୟ ଦିଅନ୍ତୁ। ତ ମୁଁ ସେଇଆ ଗୋଟେ ରାତିର ସମୟ ନେଇଥିଲି। ସକାଳୁ ଫୋନ୍ କରିଥିଲି, ଆପଣ ମୋତେ ଟିକେଟ୍ ପଠାନ୍ତୁ, ମୁଁ ଯାଉଛି।
ଓକେ, ବହୁତ ସୁନ୍ଦର ଆଉ ଇଣ୍ଟରେଷ୍ଟିଂ ଥିଲା ଜର୍ଣ୍ଣି। କିନ୍ତୁ ବହୁତ ଗୁଡ଼ିଏ ଗୀତରେ ମୁଁ ଦେଖିଲି ଯେତିକି ଆପଣ ଜଗନ୍ନାଥ ସହସ୍ର ନାମ ସହିତ ଭଜନକୁ ମର୍ଜ କରିଛନ୍ତି, ଜଗନ୍ନାଥ ଅଷ୍ଟକମ ସହିତ ଭଜନକୁ ମର୍ଜ କରିଛନ୍ତି, ଯୋଉଟାକି ଗୋଟେ ସ୍ପିରିଚୁଆଲିଟି ସହିତ ଏନର୍ଜି ବିଲ୍ଡଅପ୍ ହେଉଥିବା ମାନେ ଆମେ ସେ ମଞ୍ଚରେ ଦେଖୁଥିଲୁ। ତା ଭିତରୁ ଗୋଟିଏ ଗୀତ ମୁଁ ଶୁଣିବି ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗିଥିଲା, ଜଜେସକୁ ଭଲ ଲାଗିଥିଲା, ତାପରେ ଆମେ ଆଉ ଟିକେ କଥା ହେବା।
ଦେଖଲୋ ସଙ୍ଗାତ ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ ଆସୁଛନ୍ତି ଝୁଲି, ହଁ ହଁ ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ଭଙ୍ଗି ନାଟ, ଦେଖଲୋ ସଙ୍ଗାତ।
ନାଇସ୍। ବର୍ଣ୍ଣାଳୀ, ପୂର୍ବରୁ ଆମେ ଯେବେ ଆପଣଙ୍କୁ ଦେଖୁଛୁ, ଇଣ୍ଡିଆନ୍ ଆଇଡଲ୍ ହଉ, ଦିଲେ ହିନ୍ଦୁସ୍ତାନୀ ହଉ, ମୁଁ ଗୋଟେ ଏକଦମ ଅଲଗା ବର୍ଣ୍ଣାଳୀଙ୍କୁ ଦେଖିଥିଲି ଯିଏ ପପ୍ ଷ୍ଟାର ଥିଲେ, ଯିଏ ରକ୍ ଷ୍ଟାର ଥିଲେ, ସସୁରାଲ ଗେନ୍ଦା ହେ ଫୁଲେ ଯିଏ ଝୁମିଥିଲେ ଆଉ ଝୁମେଇଥିଲେ, ମୁକାବିଲା ଗୀତରେ ଯିଏ ଝୁମିଥିଲେ ଆଉ ଝୁମେଇଥିଲେ, ଏଇଠି କିନ୍ତୁ କମ୍ପ୍ଲିଟଲି ଡିଫରେଣ୍ଟ ବର୍ଣ୍ଣାଳୀ, ଏକଦମ ସ୍ପିରିଚୁଆଲି ଇଭଲ୍ଭ ହେଇଛନ୍ତି ଏ ବର୍ଣ୍ଣାଳୀ। ଏ ଚେଞ୍ଜେସ୍ କେମିତି ଆସିଲା, ନା କେବଳ ଶୋ ପାଇଁ ହିଁ ଚେଞ୍ଜେସ୍ ଥିଲା?
ମୁଁ ସବୁବେଳେ କହିଛି ଯେ ଏଇ ଶୋ ମ୍ୟୁଜିକାଲି ମୋ ପାଇଁ ଯାହା ବି ହେଇଥାଉ, ସ୍ପିରିଚୁଆଲି ମୋତେ ବହୁତ ବହୁତ ହେଲ୍ପ କରିଛି as a human being evolve କରିବାରେ, because ମୁଁ ପ୍ରତି ମୋମେଣ୍ଟରେ ଯେଉଁ ସାହାଯ୍ୟଟି ପାଇଛି ଭଗବାନଙ୍କଠୁ, ସେଇଟା ମୋତେ ବହୁତ ଇମ୍ପାକ୍ଟ କରିଛି।
ବର୍ଣ୍ଣାଳୀ, ବହୁତ ଗୁଡ଼ିଏ ଫୋକ୍ ସଙ୍ଗ ତ ଥିଲା, ମୁଁ କିନ୍ତୁ କୋରାପୁଟିଆ ଗୀତ ଦେଖିଲି ତା ଭିତରେ। ଟିକେ କୋରାପୁଟିଆ ଗୀତରୁ ଦି ଲାଇନ୍ ହେଇଯିବ, ତାପରେ ମୁଁ ତାକୁ ନେଇକି ଆଲୋଚନା ବି କରିବି।
ହୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟକି ଡସିକେ ନାଚ ନଚାଇବି। ହୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟକି ଡସିକେ ନାଚ ନଚାଇବି। ଏ ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବି, ଚୈତ ପରବ ଗୀତ ମାରି ମାରି ଦାଣ୍ଡ ଯାଇ ଠିଆ ହେବି। ହୁକି ଦିଆ, ହୁକି ଦିଆ, ହୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟକି ଡସିକେ ନାଚ ନଚାଇବି।
କୋରାପୁଟିଆ ଗୀତ କାହିଁକି ବର୍ଣ୍ଣାଳୀ?
ଯେତେବେଳେ ଫୋକ୍ର କ୍ୱେଶ୍ଚନ୍ ଉଠିଥିଲା, ମୁଁ ଭାବିଥିଲି ଯେ ଆମେ ଫୋକ୍କୁ ରେପ୍ରେଜେଣ୍ଟେସନ୍ ଦେବା, ଟ୍ରାଡିସନାଲ୍ ଗୀତକୁ ରେପ୍ରେଜେଣ୍ଟେସନ୍ ଦେବା, ତ ଟ୍ରାଇବାଲ୍ ଗୀତକୁ କାହିଁକି ରେପ୍ରେଜେଣ୍ଟେସନ୍ ମିଳିବ ନାହିଁ ତା ଭିତରେ? କାହିଁକିନା ଆମ ରାଜ୍ୟରେ ଟ୍ରାଇବାଲ୍ କମ୍ୟୁନିଟିଜ୍ ଗୋଟେ ବହୁତ ମେଜର ପାର୍ଟ ପ୍ଲେ କରନ୍ତି, ତ ତାଙ୍କୁ ବି ଇକ୍ୱାଲ୍ ରେପ୍ରେଜେଣ୍ଟେସନ୍ ମିଳିବା ଦରକାର। ସେଇ ପ୍ରୟାସରେ ମୁଁ ବାଛିଥିଲି ଯେ ଆମେ କୋରାପୁଟିଆ ଗୀତକୁ ବି ଦେବା। ଆଣ୍ଡ ସେଇ ଦିଗରେ ଆଉ ଗୋଟେ ପ୍ରୟାସରେ ଆମେ ଏବେ ଚାରିଟା ଗୀତ, ସାନ୍ଥାଳୀ ଗୀତ actually back to back release କରୁଛୁ।
ବର୍ଣ୍ଣାଳୀ, ଆସିଲା ପରେ ଏଇ ଶୋରୁ ଭାରତ କା ଅମୃତ କଲଶ ଆଉ ବିଶେଷ କରି ବହୁତ ଗୁଡ଼ିଏ ଗୀତ ଆପଣଙ୍କର ଭାଇରାଲ ହେଲା ପରେ ଇଏ ଆପଣଙ୍କ କରିୟର ଗ୍ରାଫରେ କେତେ ଚେଞ୍ଜେସ୍ ଆଣୁଛି?
ମୁଁ ଗୀତ ତ ନେଇକି ନିହାତି ଚାଲୁଥିଲି, ସବୁବେଳେ ଚାଲିଥାନ୍ତି, ବଟ୍ ସେଇ ଯେଉଁ ମୋର ଏବେ ଇଚ୍ଛାଟା ଯେ ମୁଁ ଫୋକ୍କୁ ନେଇକି ବି ଗୋଟେ ସେପାରେଟ୍ ଡିମେନସନ୍ରେ କାମ କରିବି। ମୋତେ ସପୋର୍ଟ ମିଳୁଛି କୈଳାସ ଖେର ଆଉ ତାଙ୍କର ପୁରା ମ୍ୟାନେଜମେଣ୍ଟର। ଆକ୍ଚୁଆଲି ସେମାନେ ବହୁତ ଇଣ୍ଟରେଷ୍ଟ ଦେଖାଉଛନ୍ତି ଓଡ଼ିଆ ଫୋକ୍ରେ, ତ ମୁଁ ଏଇ ଅପରଚ୍ୟୁନିଟିକୁ ସିଜ୍ କରିକି କିଛି କରିବାକୁ ଚାହୁଁଛି ଆମ ଫୋକ୍ ପାଇଁ, ଆଣ୍ଡ ସେଇଟା ହିଁ, ସେଇ ଦିଗରେ ହିଁ ମୁଁ କାମ କରିବାକୁ ଚାହୁଁଛି ଏବେ।
ଓକେ ବର୍ଣ୍ଣାଳୀ, ବହୁତ ଗୀତ ଆପଣ ଗାଇଲେଣି, ବହୁତ ରିଆଲିଟି ଶୋରେ ଯାଇକି ବହୁତ ଚର୍ଚ୍ଚାରେ ବି ଅଛନ୍ତି, କିନ୍ତୁ ଓଡ଼ିଶାରେ ଯେତିକି ଗୀତ ଗାଇବା କଥା, ଆପଣ କୋଲକାତାରେ କାମ କରୁଥିଲେ, ଏବେ ମୁମ୍ବାଇରେ ସେଟଲ୍ଡ ଅଛନ୍ତି, ଓଡ଼ିଶାରେ ଯେତିକି ଗୀତ, ଓଡ଼ିଆ ଗୀତରେ ଆମେ ବର୍ଣ୍ଣାଳୀଙ୍କୁ ଶୁଣିବା କଥା, କାହିଁକି ଶୁଣୁନୁ?
ମୋତେ ମିଳିନି ଓଡ଼ିଶାରେ ଯାହା ମୁଁ ଏକ୍ସପେକ୍ଟ କରିଥିଲି ଅର୍ ମେ ବି ଆପଣ ସମସ୍ତେ ଏକ୍ସପେକ୍ଟ କରିଥିଲେ, ମୋତେ ମିଳିନି ସେତିକି। ଯେତିକି ମିଳିଛି, ଯେତେବେଳେ ମିଳିଛି ମୁଁ ଗାଇଛି, ଯେତିକି ମୋ ଦ୍ୱାରା ପସିବଲ୍ ହେଇଛି। And at the same time I think ଆର ଗୋଟେ ବହୁତ ଭଲ ଆନ୍ସର୍ ମୁଁ ଖୋଜିକି ବାହାର କରିଛି ରିସେଣ୍ଟ ପାଷ୍ଟରେ। ସେଟା ହେଉଛି ଯେ ଓଡ଼ିଶାରେ ଗାଇବାକୁ ଯେତିକି ଟ୍ୟାଲେଣ୍ଟ ଦରକାର, ସେତିକି ଟ୍ୟାଲେଣ୍ଟ ମୋ ପାଖରେ ଆକ୍ଚୁଆଲି ନାହିଁ। ଏଇଟା ହିଁ ମୋର ବିଶ୍ୱାସ।
ବଟ୍ ମୁଁ ଟିକେ ଡିଫର କରିବି ବର୍ଣ୍ଣାଳୀ। ଯେଉଁମାନେ ମୁଁ ଦେଖିଛି, ଆପଣ ହୁଅନ୍ତୁ, ଋତୁରାଜ ହୁଅନ୍ତୁ, ଯେଉଁମାନେ ନ୍ୟାସନାଲ ପ୍ଲାଟଫର୍ମରେ ଓଡ଼ିଶାର ନାଁକୁ ବହୁତ ଆଗକୁ ନେଇଛନ୍ତି, ବହୁତ ବଡ଼ ବଡ଼ କମ୍ପିଟିସନରେ, ଶୋଜ୍ରେ ଭଲ ଭଲ ପୋଜିସନରେ ରହିଛନ୍ତି, ସେମାନେ ଓଡ଼ିଶାରେ କାହିଁକି କାମ କରନ୍ତିନି? ତାଙ୍କ ପାଇଁ ଗୀତ ସେମିତି ତିଆରି ହୁଏନି, ନା ତାଙ୍କୁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଡିରେକ୍ଟର ଥାଆନ୍ତି ସେମାନେ ଭାବନ୍ତି କି ଏମାନେ ଗୀତ ଓଡ଼ିଆ ଭଲ ଗାଇପାରିବେ ନାହିଁ, ନା ଅସୁବିଧା କ'ଣ ହୁଏ? କାହିଁକି ସେମାନେ ମୁମ୍ବାଇରେ ରହିବା ପାଇଁ ପସନ୍ଦ କରନ୍ତି, କୋଲକାତାରେ ରହିବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଓଡ଼ିଶାରେ କାହିଁକି ନୁହେଁ?
I think ଯାହା ଚାଲି ଆସିଛି ତାକୁ ଚଲେଇବାକୁ ବେଶୀ ପସନ୍ଦ କରାଯାଉଛି। ଯେଉଁମାନେ ଥିଲେ ସେମାନଙ୍କୁ ନେଇକି ହିଁ କାମ କରିକି କରିବାକୁ ପସନ୍ଦ କରାଯାଉଛି। ତ ଜାଣିନି ମୁଁ କେବେ ବି ଆ ଦେହରେ ଡିଫରେନ୍ସ ଆସିବ କି ନ ଆସିବ, ବଟ୍ ମୁଁ ଯଦି ମୋ ନିଜ ପାଇଁ କେବଳ କହିବି, ତାହେଲେ ସେଟା ହେଉଛି ଯେ ମୁଁ ଏଇ କନକ୍ଲୁଜନରେ ପହଞ୍ଚି ସାରିଛି, ଆଣ୍ଡ ମୋତେ ଯଦି ଦରକାର ପଡ଼େ I live with this forever, ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗାଇବା ପାଇଁ ଯେତିକି ଟ୍ୟାଲେଣ୍ଟ ଦରକାର, ଯେତିକି ଭଲ ସିଙ୍ଗର ହେବା ଦରକାର, ମୁଁ ନୁହଁ।
ବର୍ଣ୍ଣାଳୀ କ'ଣ ସେତିକି ଟ୍ୟାଲେଣ୍ଟେଡ୍ ନୁହନ୍ତି?
ନୁହଁ।
ଇଣ୍ଡିଆନ୍ ଆଇଡଲ୍, ସାରେଗାମାପା, ଲିଟିଲ୍ ଚାମ୍ପସ୍, ଦିଲ୍ ହେ ହିନ୍ଦୁସ୍ତାନୀ, ଭାରତ କା ଅମୃତ ମହୋତ୍ସବ, ସବୁଠି ନିଜକୁ ପ୍ରୁଭ୍ କରିସାରିଛନ୍ତି।
ବଟ୍ ଓଡ଼ିଶାରେ ଗାଇବା ପାଇଁ ଯେତିକି ଟ୍ୟାଲେଣ୍ଟ ଦରକାର ନାହିଁ।
ଏଇଟା ବୋଧେ ଭିତରେ କ୍ଷୋଭ ରଖି ବର୍ଣ୍ଣାଳୀ କହୁଛନ୍ତି।
କ୍ଷୋଭ କୁହନ୍ତୁ ବା ଦୁଃଖ କୁହନ୍ତୁ, ମାନେ ଅଛି ଆଣ୍ଡ ସେଟା
ଅସୁବିଧା କ'ଣ ଖୋଲିକି କହିଲେ ବର୍ଣ୍ଣାଳୀ, ଅସୁବିଧା କ'ଣ? ଆପଣ ଏତେ ଭଲ ସିଙ୍ଗର, ଏତେ ବଡ଼ ବଡ଼ ପ୍ଲାଟଫର୍ମରେ ଓଡ଼ିଶା ପାଇଁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, କୁହନ୍ତୁ ତାଙ୍କ ପାଇଁ କିଛି ଦିପଦ, କ'ଣ ଅସୁବିଧା ରହିଛି? ଆପଣ ଏଇ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରନ୍ତି, ଆପଣ ବହୁତ ଭଲ ସିଙ୍ଗର, ଅସୁବିଧା କୋଉଠି ଅଛି କହିଲେ?
ନାଇଁ, ଆକ୍ଚୁଆଲି ଅସୁବିଧା କିଛି ନାହିଁ। ମୁଁ କ'ଣ ହିଁ କହିବି, ମାନେ ଯେଉଁମାନେ ଗୀତ ବନାଉଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ସେମାନେ ମେ ବି ମାନେ ପସନ୍ଦ କରୁନାହାନ୍ତି। ଏଇଟା ତ ଦେଖନ୍ତୁ, ସମସ୍ତଙ୍କର ଟେଷ୍ଟ ଅଲଗା ଅଲଗା।
ମେ ବି ସେଠି ଯେଉଁଟା ପସନ୍ଦ କରାଯାଉଛି, ଏଠି ସେଟା ପସନ୍ଦ କରାଯାଉ ନାହିଁ, ମୁଁ ଜାଣିନି। ମୁଁ ଜଷ୍ଟ ଏତିକି ହିଁ କହିପାରିବି ଯେ ମୋତେ ଯେବେ ବି ଚାନ୍ସ ମିଳିବ, ମୁଁ ଡେଫିନେଟଲି କାମ କରିବି। ଆଜ୍ ଲଙ୍ଗ୍ ଆଜ୍ ମୁଁ ସେଟା ଗାଇପାରିବି, ମୋର ତା ଦେହରେ କିଛି କମ୍ପ୍ଲେନ୍ସ ନାହିଁ। But for the time being ମୁଁ ଆପଣଙ୍କୁ ଅନେଷ୍ଟଲି କହୁଛି, ମୁଁ ଜାଣିନି ଏକ୍ଜାକ୍ଟ ପଏଣ୍ଟଟା କ'ଣ। I think ଗୋଟେ ବହୁତ ଭଲ ହୁଅନ୍ତା ଯଦି there is a one to one discussion କେବେ, ଯେଉଁଠି ମ୍ୟୁଜିକ୍ ଡିରେକ୍ଟର୍ସ, କମ୍ପୋଜର୍ସ ବସିବେ ଆଣ୍ଡ ଆପଣ ଯଦି ଚାହିଁବେ, ମୁଁ ନିଶ୍ଚିତ ଆସିକି ବସିବି ତାଙ୍କ ସାମ୍ନାରେ। ସେମାନେ ଯଦି ଚାହିଁବେ, ମୁଁ ନିଶ୍ଚିତ ଗୀତ ଗାଇକି ଶୁଣେଇବି। ସେମାନେ ଜଜମେଣ୍ଟ ଦିଅନ୍ତୁ ଯେ କେଉଁଠି ଭୁଲ ରହୁଛି।
ଗୋଟେ ବର୍ଣ୍ଣାଳୀଙ୍କ ଷ୍ଟାଇଲରେ ଗୀତ ଶୁଣିବି, ତାପରେ ଆଲୋଚନା କରିବି।
ନିଶ୍ଚିତ। ଗିରି ଗୋବର୍ଦ୍ଧନ ଧରା ଭାବ ବିନୋଦିଆ, ମୋହନ ଭାବ ବିନୋଦିଆ, ଯମୁନା ତଟିଆ କାହ୍ନୁ କଦମ ମୂଲିଆ ରେ, କାହ୍ନୁ କଦମ ମୂଲିଆ, ବଇଁଶୀ ବଜେଇ ରାଧା ଗୋରୀ, ବଇଁଶୀ ବଜେଇ ରାଧା ଗୋରୀ, ମୋହି ନେଲା ମନ ଗା ଘନ କାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଉ ମୋ ଜୀବନ ଗା ଧନ କାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲେ ଯାଉ ମୋ ଜୀବନ ଗା ଘନ କାଲିଆ ମଲିଆ ନୀଲ ରତନ।
ବହୁତ ସୁନ୍ଦର ବର୍ଣ୍ଣାଳୀ। ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗୀତକୁ ନେଇକି ଯେତିକି ଏକ୍ସପେରିମେଣ୍ଟ କରାଯିବା କଥା, ବହୁତ ବହୁତ ଭେରାଇଟିର ସିଙ୍ଗର ଅଛନ୍ତି, ସେତିକି କ'ଣ ବାସ୍ତବରେ ଏକ୍ସପେରିମେଣ୍ଟ କରାଯାଉଛି କି?
ଆମର ମୁଁ ବିଲିଭ୍ କରେ ଯେ ଆମର ଯେଉଁ ଗୀତ ବନାଯାଉଛି, ସେଗୁଡ଼ା ହେଉଛି ଗୋଟେ ସବୁ ଗୋଟେ ପ୍ୟାଟର୍ନର। ଆପଣ ସେଟାକୁ ରୋମାଣ୍ଟିକ୍ କୁହନ୍ତୁ ୟା କମର୍ସିଆଲ କୁହନ୍ତୁ, ଯେଉଁଟା ଫିଲ୍ମ ଓରିଏଣ୍ଟେଡ଼ ମ୍ୟୁଜିକ୍ ବହୁତ। ତା ଛଡ଼ା ଯେ ଏତେ ଭେରାଇଟିଜ୍ ଅଛି, ଏତେ ଜନରା ଅଛି, ଯେଉଁଟାକୁ ନେଇକି ଆହୁରି ସିଙ୍ଗର୍ସ ଅଛନ୍ତି ଟ୍ୟାଲେଣ୍ଟେଡ଼, ଯେଉଁମାନଙ୍କୁ ୟୁଟିଲାଇଜ୍ ଯେତିକି କରାଯାଇପାରିବ ସେତିକି କରାଯାଇ ନାହିଁ। ମୋ ପାଇଁ, to be very honest, Odia music ଇଣ୍ଡଷ୍ଟ୍ରିରେ ଯେଉଁ ଏରାଟା ଅକ୍ଷୟ ମହାନ୍ତିଙ୍କର ଯେଉଁଠି ସରିଯାଇଥିଲା, ମୋ ପାଇଁ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କେଉଁଠି ନା କେଉଁଠି ଏଣ୍ଡସ୍ ଦେର୍। ତାପରେ ଯଦି ମୋତେ କାହା କାମ ଆକ୍ଚୁଆଲି ସେତିକି ମାନେ ମୋ ପାଇଁ କ'ଣ କହିବି, ମାନେ ଇନଫ୍ଲୁଏନ୍ସ ହେଇଛି, ମୁଁ ୟା ମୁଁ ବହୁତ ରେସ୍ପେକ୍ଟ କରେ, ସିଏ ହେଉଛନ୍ତି ଗୌରବ ଭାଇ। ଏତେ ବର୍ଷ ପରେ ଗୋଟେ ମ୍ୟୁଜିକ୍ କମ୍ପୋଜର, ମ୍ୟୁଜିକ୍ ଡିରେକ୍ଟର ଯାହାଙ୍କୁ ମୁଁ ଦେଖିଛି ଯେ ସେତିକି ଟ୍ୟାଲେଣ୍ଟେଡ଼ ଆଣ୍ଡ ଯିଏ ଓଡ଼ିଶା ମ୍ୟୁଜିକ୍କୁ ନେଇକି କିଛି କରିବାକୁ ଚାହୁଁଛନ୍ତି, ଓଡ଼ିଶାର ମ୍ୟୁଜିକ୍କୁ ନେଇକି ତାଙ୍କର ମଡର୍ଣ୍ଣିଟିର ବି ସେ ଟିକେ ଛାପ ରହୁଛି, ଆଟ୍ the same time ଆମେ ଓଡ଼ିଆତ୍ୱ ବି ପାଉଛେ, ସେ ହେଉଛନ୍ତି ଆକ୍ଚୁଆଲି ଗୌରବ ଭାଇ।
ଓକେ, ଏବେକାର ଗୀତ ଆଉ କାହାର ଆପଣଙ୍କୁ ଭଲ ଲାଗୁନି? ପ୍ରେମାନନ୍ଦ, ଅଭିଜିତ ମଜୁମଦାର, ଏମାନେ ବଡ଼ ବଡ଼ କମ୍ପୋଜର, ଡିରେକ୍ଟର, ସମସ୍ତେ ତାଙ୍କ ପାଖରେ ତାଙ୍କ ପାଇଁ କାମ କରିବା ପାଇଁ ପସନ୍ଦ କରନ୍ତି।
ସେମାନେ ବହୁତ ବଡ଼ ମ୍ୟୁଜିକ୍ ଡିରେକ୍ଟର, ମ୍ୟୁଜିକ୍ କମ୍ପୋଜର ଆମ ଇଣ୍ଡଷ୍ଟ୍ରିର, ନୋ ଡାଉଟ୍ ଇନ୍ that. ମୋ ମନରେ ତାଙ୍କ ପାଇଁ ଇକ୍ୱାଲ୍ ରେସ୍ପେକ୍ଟ ଅଛି। ମାନେ no offence to anyone, ସମସ୍ତଙ୍କର ମ୍ୟୁଜିକ୍ର ଟେଷ୍ଟ ଅଲଗା। ମୋର ବି ମ୍ୟୁଜିକ୍ର ଟେଷ୍ଟ କ୍ୱାଇଟ୍ ଡିଫରେଣ୍ଟ ଆଣ୍ଡ ମୋ ଟେଷ୍ଟଟା ବହୁତ ମ୍ୟାଚ୍ କରେ ଗୌରବ ଭାଇଙ୍କ ସହିତ। ସେଥିପାଇଁ ମୋତେ ଗୌରବ ଭାଇଙ୍କ କାମ ବେଶୀ ଭଲ ଲାଗେ।
ବର୍ଣ୍ଣାଳୀ, ଆପଣ ଏବେ ଫୋକ୍କୁ ନେଇକି କାମ କରୁଛନ୍ତି କହିଲେ, କିନ୍ତୁ ଆପଣ ଭାବୁନାହାନ୍ତି କି ଏବେକା ଜେନେରେସନ୍ ୟୁଥ୍ ଫୋକ୍ରୁ, କ୍ଲାସିକାଲ ସଙ୍ଗରୁ ଟିକେ ବହୁତ ଦୂରେଇ ଯାଉଛନ୍ତି, ତ ତାଙ୍କୁ ବାନ୍ଧି ରଖିବା ପାଇଁ ସେମିତି କିଛି ପ୍ରୟାସ ହେବା ଦରକାର? ଯେଉଁମାନେ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର, କମ୍ପୋଜର, ସିଙ୍ଗର ଅଛନ୍ତି, ସେମାନେ ପ୍ରୟାସ କରିବା ଦରକାର। ଯଦି ପଞ୍ଜାବର ଫୋକ୍ ସଙ୍ଗଟି ଏତେ ୱାଇଡଲି ଆମେ ଶୁଣୁଛୁ, ତାକୁ ୟୁଜ୍ କରୁଛୁ, ସେଥିରେ ଝୁମୁଛୁ, ନାଚୁଛୁ, ଓଡ଼ିଆ ଗୀତ କାହିଁକି ନୁହେଁ?
I think R major roll play କରୁଛି ଆମର ଯେଉଁ ଫିଲ୍ମସ୍ ଯେଉଁ ଟାଇପ୍ର ଆମର ବନା ହେଉଛି। ତାଙ୍କର ଆପଣ ଫିଲ୍ମସ୍ ବି ଦେଖନ୍ତୁ, ଆପଣ ଯେମିତି ପଞ୍ଜାବୀ ଇଣ୍ଡଷ୍ଟ୍ରିକୁ ମେନସନ୍ କଲେ, ତାଙ୍କର ଫିଲ୍ମସ୍ ବି ଦେଖନ୍ତୁ, କେଉଁଠି ନା କେଉଁଠି ତାଙ୍କର ଯେମିତି ହେଲେ ପ୍ରତି ଫିଲ୍ମରେ ଗୋଟେ ଗୀତ ତ ଥିବ ଯେଉଁଟା ତାଙ୍କର ମାନେ କଲଚରାଲି ଆଡାପ୍ଟେଡ଼ ବା ଫୋକ୍ ଆଡାପ୍ଟେଡ଼ ଆପଣ କହିନିଅନ୍ତୁ। ଆମର ଫିଲ୍ମସର ଢଙ୍ଗ ହିଁ ସେଇଆ, ଏତେ କମର୍ସିଆଲାଇଜ୍ ଯେ ଆପଣ ସେଇ କଲଚରାଲ ମାନେ ଫୋକ୍ ଟ୍ରାଡ଼ିସନାଲ୍ ଯେଉଁ ମ୍ୟୁଜିକ୍ଟା ଆପଣ ତାକୁ ଆଡାପ୍ଟ କରେଇ ପାରିବେନି। ତ ଫାର୍ଷ୍ଟ ତ ସେଥିପାଇଁ ଫିଲ୍ମସର ସେ ଯେଉଁ ଷ୍ଟ୍ରକ୍ଚର, ମାନେ ଗୋଟେ ଧରାବନ୍ଧା ଷ୍ଟ୍ରକ୍ଚର ହେଇଗଲାଣି, ତା ଦେହରେ ଗୋଟେ ଚେଞ୍ଜ ବହୁତ ରିକ୍ୱାୟାର୍ଡ଼, ଯଦି ଆପଣ ମ୍ୟୁଜିକ୍କୁ ଟିକେ ତା ଦେହରେ କେମିତି ଇନକର୍ପୋରେଟ୍ କରିବାକୁ ଚାହିଁବେ ଫୋକ୍ ବା ଟ୍ରାଡ଼ିସନାଲ୍ ମ୍ୟୁଜିକ୍କୁ। But at the same time ଗୋଟେ ଯେଉଁ ସୋଲ୍କୁ ସାଟିସ୍ଫାଏ କରିବା ପାଇଁ ଆମେ ଯେଉଁ କାମଟି କରୁ, ସେଇଟା ସବୁ ମ୍ୟୁଜିକ୍ ଡିରେକ୍ଟର୍ସ, କମ୍ପୋଜର୍ସ ମାନଙ୍କ ଭିତରେ ଆସିବା ଦରକାର, ସୋ that ଆମେ ମିଶିକି, ଲୋକଗୀତ ତ ଖାଲି ମୋର ନୁହଁ, ଆପଣଙ୍କର ନୁହଁ, ଲୋକଗୀତ ହେଉଛି ପୁରା ଓଡ଼ିଶା, ମାନେ 4.5 କୋଟି ଓଡ଼ିଆଙ୍କର।
ତ ତାଙ୍କ ପାଇଁ ଆମେ କିଛି କରିବା ଦରକାର ଆଣ୍ଡ ଏମିତି ଢଙ୍ଗରେ କରିବା ଦରକାର ଯେଉଁଠିକି ଆମ ଜେନେରେସନ୍ ଆଣ୍ଡ ଅପକମିଂ ଜେନେରେସନ୍ ବି ସେଟାକୁ ଶୁଣିବାକୁ ଅଗେନ୍ ପସନ୍ଦ କରିବେ। ଆଣ୍ଡ ଫ୍ୟୁଚରରେ ଏମିତି ନ ହଉ ଯେ ଅପକମିଂ ଜେନେରେସନ୍ ଆସୁଛନ୍ତି, ତାଙ୍କ ଭିତରୁ କେହି ଉଠିକି ଆପଣଙ୍କୁ ବ୍ଲେମ୍ ନ କରିପାରନ୍ତୁ, ଆମକୁ ବ୍ଲେମ୍ ନ କରିପାରନ୍ତୁ ଯେ ତମେ ବଞ୍ଚେଇକି ରଖିନ, ଆମେ କ'ଣ କରିବୁ?
ନିହାତି, ଆମେ ଯାହା ଶୁଣେଇବୁ ଦର୍ଶକ ସେଇଆ ଶୁଣିବେ, ଶ୍ରୋତା ସେଇଆ ଶୁଣିବେ।
ଦର୍ଶକ ନିହାତି ସେୟା ଶୁଣିବେ। ଏଇଟା ଗୋଟେ ବହୁତ ଭୁଲ କନସେପସନ୍ ଯେ ଲୋକ ଶୁଣୁନାହାନ୍ତି ତ ଆମେ ଶୁଣଉନୁ। ଆପଣ ଗୋଟେ ବନାନ୍ତୁ, ଦୁଇଟା ବନାନ୍ତୁ, ଚାରିଟା ବନାନ୍ତୁ, ଲୋକ ଶୁଣିବେ ଯେମିତି ହେଲେ।
ନିଶ୍ଚୟ। ଯଦି ବର୍ଣ୍ଣାଳୀ ଏତେ ସୁନ୍ଦର ଟେଷ୍ଟ ଦେଇକି, ଟ୍ୱିଷ୍ଟ ଦେଇକି ଗୀତ ଆମ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ଲୋକ ଭଲ ପାଉଛନ୍ତି, ତ ବାକି ଗୀତ ବି ଶୁଣିବେ। କିନ୍ତୁ ବର୍ଣ୍ଣାଳୀ, ଗୋଟେ ଛୋଟିଆ ପ୍ରଶ୍ନ ରହିବ, ସମୟ ବି ସରି ସରି ଆସୁଛି। ଇଣ୍ଡିଆନ୍ ଆଇଡଲ୍, ଦିଲ୍ ହେ ହିନ୍ଦୁସ୍ତାନୀ, ଭାରତ କା ଅମୃତ କଲଶ ଯେତେବେଳେ ରନର୍ସ ଅପ୍ ବୋଲି ଘୋଷଣା କରାଯାଏ ବର୍ଣ୍ଣାଳୀ ହୋତା, ସେ ଭିତରେ ଟିକେ ଡିସଆପଏଣ୍ଟେଡ୍ ଭିତରେ ରହେ କି ଏତେ କଣ୍ଟେଷ୍ଟାଣ୍ଟକୁ ମାତ ଦେଇକି ମୁଁ ଆଗକୁ ଆସିଲି, ୱିନର ହେଇପାରିନି, ରନର୍ସ ଅପ୍ରେ ରହିଗଲି, ତାକୁ ନେଇକି କିଛି ଭିତରେ ରହିଯାଏ କ୍ଷୋଭ ବା ଡିସଆପଏଣ୍ଟମେଣ୍ଟ?
ଡିସଆପଏଣ୍ଟମେଣ୍ଟ ନିହାତି ରୁହେ। ମୁଁ ଯଦି କହିବି ରୁହେନି, ମିଛ କଥା ହେବ। ମୁଁ ମଣିଷ, ମୋତେ ଇକ୍ୱାଲି କଷ୍ଟ ହୁଏ ଯେତେବେଳେ ମୁଁ ଏକ୍ସପେକ୍ଟ କରେ। ଆକ୍ଚୁଆଲି ଲିଲ୍ ଚାମ୍ପସ୍ ଆଉ ଦିଲ୍ ହିନ୍ଦୁସ୍ତାନୀରେ କଷ୍ଟ ହେଇନଥିଲା ଏତେଟା, କାହିଁକିନା ମୋ ପାଇଁ ସେଇଟା ଗୋଟେ କମ୍ପିଟିସନ୍ ଥିଲା। କମ୍ପିଟିସନ୍ରେ ହାର ଜିତ୍ ଲାଗି ରୁହେ। I was very fine with it. ଏଇ ଶୋରେ ମୋତେ ଆକ୍ଚୁଆଲି କଷ୍ଟ ହେଇଛି, କନସିଡରିଂ ଯେ ମୋର ଭିଜନ୍ ବହୁତ ଅଲଗା ଥିଲା ଏଇ ଶୋକୁ ନେଇକି, ଆଣ୍ଡ କେଉଁଠି ନା କେଉଁଠି ମୋ ଭିତରେ ବି ଥିଲା ଯେ ମେ ବି ମୁଁ ଆକ୍ଚୁଆଲି ଡିଜର୍ଭ କରୁଥିଲି ଏଥର। ମୋ ପାଇଁ ଯଦି ଆକ୍ଚୁଆଲି ମହାରାଷ୍ଟ୍ର ୱିନର୍ ହେଇଥାନ୍ତା, ମୁଁ ଏତେଟା ଦୁଃଖୀ ହେଇନଥାନ୍ତି, because ସିଏ ଆକ୍ଚୁଆଲି ବହୁତ ସିନିୟର ମୋଠୁ, ସିଏ ବହୁତ ଏକ୍ସପିରିଏନ୍ସ, ସେ ବହୁତ ଟ୍ୟାଲେଣ୍ଟେଡ଼ ଥିଲେ। ବଟ୍ ଯେଉଁ ରେଜଲ୍ଟଟା ଡିକ୍ଲେୟାର ହେଲା, ତାକୁ ନେଇକି ମୁଁ ବି କେଉଁଠି ନା କେଉଁଠି ବହୁତ ଡିସଆପଏଣ୍ଟେଡ଼। ମୁଁ ସେଦିନ ବହୁତ କାନ୍ଦିଛି, ସେଇ ରାତିଟା ମୁଁ ବହୁତ କାନ୍ଦିଛି। ବଟ୍ then ମୁଁ ମନକୁ ସେୟା ହିଁ କହିକି ବୁଝେଇଛି ଯେ ମେ ବି ୟାଠୁ ବି ବେଟର୍ କିଛି ଅଛି।
ଠିକ ଅଛି, ବହୁତ ବଢିଆ ଗୀତ ଗାଇଥିଲେ ଏବଂ ସେଇ ଗୀତ ସହିତ ଆମେ ଶୋ ବି ୱାଇଣ୍ଡ ଅପ୍ କରିବୁ। କୋଠ ଭୋଗଖିଆ ଫିନାଲେରେ ଆପଣ ଗାଇଥିଲେ ଭିକାରୀ ବଳଙ୍କର ଗୀତ, ଭଜନ ସମ୍ରାଟ ଭିକାରୀ ବଳ, ସେଇ ଗୀତରୁ ଦି ଲାଇନ୍ ଦର୍ଶକଙ୍କୁ ଶୁଣେଇବେ।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ବହୁତ ସୁନ୍ଦର ଥିଲା ବର୍ଣ୍ଣାଳୀ, ଆଉ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଶୁଭେଚ୍ଛା ଜଣାଇବେ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଲେ, ଆଉ ଆଶା କରିବି କି ଏମିତି ସୁନ୍ଦର ସୁନ୍ଦର ଗୀତ ଆପଣ ଆମର ଶ୍ରୋତାଙ୍କ ପାଇଁ, ଦର୍ଶକଙ୍କ ପାଇଁ ଆଣୁଥାନ୍ତୁ। ଏମିତି ଗୀତ ଆପଣଙ୍କର ବହୁତ ଭାଇରାଲ ମଧ୍ୟ ହେଇଥାଉ। ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
Thank you.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଯୋଡ଼ି ହେଇଥିଲେ ସିଙ୍ଗର ବର୍ଣ୍ଣାଳୀ ହୋତା। ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ତାଙ୍କର ଏଇ ଜର୍ଣ୍ଣିକୁ ନେଇକି। ଆଜି ତ ସମୟ ହେଇଯାଇଛି, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ। ନମସ୍କାର।